ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ପେଟ୍ରୋଲ କର୍ମଚାରୀଟି ମୋବାଇଲରେ କଥା ହେଉଥିବା ସମୟରେ ଏ ଚୋରଟି ତା ଗାଡ଼ିରୁ ପେଟ୍ରୋଲ ପାଇପ୍ କାଢ଼ିକି ଗୋଡ଼ରେ ଆଣିଥିବା ଗୋଟେ ଟାଙ୍କି ବାନ୍ଧିକି ତା ଭିତରେ ପୂରେଇ ଦଉଛି। ଆଉ ସେ କର୍ମଚାରୀଟି କାଳେ ଦେଖିଦବ, ଏ ଲୋକଟି ସାଙ୍ଗେ ସାଙ୍ଗେ ତା ଟାଙ୍କି ଫୁଲ କରିକି ତା ଗାଡ଼ିରେ ଥୋଇ ଦଉଛି। ଆଉ ଏସବୁ ଘଟଣା ସେ କର୍ମଚାରୀଟି କିଛି ବି ଜାଣିପାରୁନି। ଆଉ ସେ କର୍ମଚାରୀଟି କହୁଛି, "ଆରେ ଭାଇ, ତମ ଟାଙ୍କି ଫୁଲ ହେଇଗଲା, ଜଲ୍ଦି ପଇସା ଦିଅ।" ଆଉ ସେ ଚୋରଟି ମିଛୁଟାରୁ 500 ଟଙ୍କା ଦେଇ ଦଉଛି। ଆଉ କହୁଛି, "ଶଳା, କୁଆଡ଼େ 500 ଟଙ୍କାରେ ତେଲ ପୁରେଇଲୁ? ଟାଙ୍କିରେ ତମର ଠୋପେ ତେଲ ନାହିଁ। ଶଳା, ଦେ ମୋ ପଇସା, ମିଛୁଟାରୁ କହୁଛୁ ମୁଁ ତେଲ ପକେଇଛି ବୋଲି।" ଆଉ ସେ କର୍ମଚାରୀଟି କହୁଛି, "ଶଳା, ଯିବୁ କୁଆଡ଼େ? ମିଟରରେ ଦେଖଉଛି ମାନେ ତେଲ ପଡ଼ିଛି ହିଁ ପଡ଼ିଛି। ଆଉ ତୁ ଶଳା ତେଲକୁ ସବୁ କୋଉଠି ପୁରେଇଛୁ? ଭଲରେ ଭଲରେ ମାନିଯା, ନହେଲେ ଦେଖିବୁ ତ ଅବସ୍ଥା ଏଇନା କଣ କରିବି। ଆରେ ଶଳା, ଏଇଟା କଣ ଗୋଡ଼ରେ ବାନ୍ଧିକି ଘୋଡ଼େଇଛୁ? ଦେଖିଲେ ଠିକ ଜଣା ପଡ଼ିବ।" ଆଉ ସେ କର୍ମଚାରୀଟି ଆସିକି ଯେତେବେଳେ ଦେଖୁଛି, ତା ଗୋଡ଼ରେ ଗୋଟେ ଟାଙ୍କି ବନ୍ଧା ହେଇଛି। ଆଉ ସେ କର୍ମଚାରୀଟି କହୁଛି, "ଶଳା, ଏଇ ଟାଙ୍କିରେ ସବୁ ତେଲ ପୁରେଇଛୁ, ଆଉ କହୁଛୁ ଏଥିରେ ତେଲ ପଡ଼ିନି ବୋଲି। ଶଳା, ଜଲ୍ଦି ତେଲ ପଇସା ଦେ, ନହେଲେ ଦେଖିବେ ନା ତ ଅବସ୍ଥା କଣ କରିବି।" ଆଉ ସେ ଚୋରଟି ଧରା ପଡ଼ିଗଲାଠୁ ତେଲ ପଇସାକୁ ଦେଇକି ଧାଇଁକି ପଳଉଛି। ସାଙ୍ଗମାନେ, ଆପଣଙ୍କର ଯଦି ବାଇକ୍ ଅଛି ଆଉ ଟାଙ୍କିରେ ତେଲ ପକଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।